Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3A ର ନମ୍ବର 1ରୁ ନମ୍ବର 4 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖ। 1.4 y 3 root 2 y square minus 51 comma 7 y to the power 8 minus 8 y to the power 4 comma 11 by 13 y to the power 9 comma root 3 y ହେଲା। ତ ଦେଖ, ଯାହାର ଘାତ କହିଛି, ସାନରୁ ବଡ଼ ଘାତାଙ୍କ କହିଛି। ଦେଖ, କାହାର ଘାତ ସାନ ସବୁଠୁ, ମାନେ ଏକ ଘାତ କିମ୍ବା ଶୂନ ଘାତ। ଦେଖ, ଏଠି ମାଇନସ୍ 51 ରହୁଛି, ଦେଖ ଶୂନ ଘାତି କି ନାହିଁ? ତ ମାଇନସ୍ 51 ଫାଷ୍ଟ ହେବ କି? ସାନରୁ ବଡ଼ କହିଛି, ମାଇନସ୍ 51 ହେବ। ତାପରେ ଦେଖ, ଏକ ଘାତ କିଛି ଅଛି କି? ହଁ, ଅଛି, ଏକ ଘାତି। ଏଟା ହେଉଛି ରୁଟ୍ ଥ୍ରୀ ୱାଇଟା ଏକ ଘାତି ହେବ। ତାପରେ ଦେଖ, ଦୁଇ ଘାତି ଅଛି କି ନା? ଏଇଟା ହେଉଛି ଦୁଇ ଘାତି। ତାପରେ ଏଟା ହେଉଛି ଥ୍ରୀ ଘାତି। ତାପରେ ଦେଖ, ଇଏ ହେଉଛି ଚତୁର୍ଘାତି। ତାପରେ ଦେଖ, ଅଛି କି? ତାପରେ ଦେଖ, ଚତୁର୍ଘାତି ପରେ ଡାଇରେକ୍ଟ ଅଛି ଦେଖ ଅଷ୍ଟଘାତି ହେଲା। ତାପରେ ଦେଖ ନବଘାତି ହେଲା, ନବମ ଘାତି। ନବମ ଘାତି ତ କେତେ? ନବମ ଅଛି କି ନଅ ଅଛି କି ନାହିଁ? ତ ନବମ ଘାତ। ତାମାନେ ଦେଖ ଏଇଟା, ତ ଦେଖ, ଏଇଟାକୁ ଆନ୍ସର ଲେଖିଛି, ଉପରୋକ୍ତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖିଲେ ହେବ minus 51 comma root 3 y comma root 2 y square comma 1 by 4 y cube comma minus 8 y to the power 4 minus 8 into y to the power 4 comma 7 y 7 into y to the power 8 comma 11 by 13 y to the power 9, 11 by 13 into y to the power 9 ହେଲା। ତା ଦେଖ, 2 ନମ୍ବର କ୍ୱେଶ୍ଚନ କ'ଣ କହିଛି? ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକୁ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। କ୍ୱେଶ୍ଚନ ଅଛି ଦେଖ, 12 x square minus 3 x comma 1 by root 2 x cube comma minus 5 x square x by 7 comma 15 comma root 3 x cube comma 10 into x to power 4 comma 8 by 11 comma। ତ ଆନ୍ସର ଦେଖ ଲେଖବା, ସଦୃଶ ମନୋମିଆଲ ଗୁଡ଼ିକ ହେଲା। ଦେଖ, କାହାର ସଦୃଶ ମନୋମିଆଲ ମାନେ କଣ ନା ଯାହାର ଅଜ୍ଞାତ ରାଶି, ମାନେ ଦେଖ ଏକ୍ସ ଗୁଡ଼ାକ କ'ଣ ଅଜ୍ଞାତ ରାଶିର ରାଶି ଗୁଡ଼ାକ ସମାନ ହେଇଥିବ। ଆଉ କ'ଣ ନା ଅଜ୍ଞାତ ମାନେ ଯେଉଁ ଚଳ ରାଶି। ଦେଖ, ଏକ୍ସଟା ହେଲା ଅଜ୍ଞାତ ରାଶି କି ନାହିଁ ଏମାନଙ୍କର? ତାମାନେ ଏଇ ଏକ୍ସ ଗୁଡ଼ାକ ସମାନ ହେଇଥିବ। ଆଉ କ'ଣ ନା ତାଙ୍କର ଘାତାଙ୍କ ଗୁଡ଼ା ବି ସମାନ ହେଇଥିବା ଦରକାର। ବୁଝି ହେଉଛି? ତ ଦେଖ, ଏଠି 12 ଏକ୍ସ ସ୍କୋୟାର ଘାତ, 12 ଏକ୍ସ ସ୍କୋୟାର ଅଜ୍ଞାତ ରାଶି କି ଏକ୍ସ ସବୁ ଗୁଡ଼ାକ ଦେଖ, ଏକ୍ସ ସବୁ ଅଜ୍ଞାତ ରାଶି ଗୁଡ଼ାକ ହେଲା ମାତ୍ର। ତ ଦେଖ, ଆଉ କ'ଣ ନା ଘାତ ସମାନ ହେଇଥିବା ଦରକାର। ହେଲେ ସେଟାକୁ ଆମେ କ'ଣ କହିବା? ସଦୃଶ ମନୋମିଆଲ କହିବା। ତ ଦେଖ, 12 ଏକ୍ସ ସ୍କୋୟାର ସାଙ୍ଗରେ ଦେଖ ସମାନ କିଏ ଅଛି? ମାଇନସ୍ 5 ଏକ୍ସ ସ୍କୋୟାର ସମାନ ଅଛି କି ନାହିଁ? ତେଣୁ ଇଏ ସଦୃଶ ମନୋମିଆଲ। ବୁଝି ହେଉଛି କି? ଦେଖ, ମାଇନସ୍ 3 ଏକ୍ସ ସହିତ ଆଉ କିଏ ଏକ୍ସ ଦେଖ ଅଛି? ଦେଖ, 3 ଏକ୍ସ, ମାଇନସ୍ 3 ଏକ୍ସ ସହିତ ଦେଖ ଏକ୍ସ ବାଇ 7, ଇଏ ହେଉଛି ଗୋଟେ ସଦୃଶ ମନୋମିଆଲ। ଦେଖ, 1 by root 2 x cube ସହିତ ଦେଖ ଆଉ କିଏ ଅଛି ନା ରୁଟ୍ ଥ୍ରୀ ଏକ୍ସ କ୍ୟୁ ଅଛି, ଇଏ ଗୋଟେ ସଦୃଶ ମନୋମିଆଲ ହେବ କି ନାହିଁ? ଦେଖ, 15 ଗୋଟେ ଅଛି ଆଉ ଦେଖ 8 ବାଇ 11 ଅଛି, ଇଏ ବି ଗୋଟେ ସଦୃଶ ମନୋମିଆଲ। ବୁଝିହେଲା? ତ ରହିଗଲା କିଏ? ଦେଖ, ଆଉ ଗୋଟେ କିଏ ରହିଛି ନା ଏକ୍ସ ଟୁ, ଏଇଟା ରହିଗଲା 10 into x to the power 4। ଇଏ ଆଉ ଫୋର୍ ବାଲା କିଛି ଅଛି କି? ଫୋର୍ ବାଲା କିଛି ନାହିଁ। ତେଣୁ ଇଏ ସଦୃଶ ମନୋମିଆଲ। ଆଉ ଗୋଟେ ଯଦି ଥାନ୍ତା, x to the power 4 ଥାନ୍ତା, ତେବେ ଇଏ ସଦୃଶ ମନୋମିଆଲ ହେଇଥାନ୍ତା। କିନ୍ତୁ ଇଏ ଗୋଟେ ହିଁ ଅଛି, ତେଣୁ ଇଏ ସଦୃଶ ମନୋମିଆଲ କାହା ସହିତ ହବନି। ସଦୃଶ ମନୋମିଆଲ ଗୁଡ଼ାକ କ'ଣ ଗୁଡ଼ା ଦେବେ ନା 12 ଏକ୍ସ ସ୍କୋୟାର ଗୋଟେ ମାଇନସ୍ 5 ଏକ୍ସ ସ୍କୋୟାର ସହିତ ଇଏ ସଦୃଶ ମନୋମିଆଲ, ମାଇନସ୍ 3 ଏକ୍ସ ସହିତ ଏକ୍ସ ବାଇ 7 ଗୋଟେ ସଦୃଶ ମନୋମିଆଲ, 1 by root 2 x cube ସହିତ ରୁଟ୍ ଥ୍ରୀ ଏକ୍ସ କ୍ୟୁ ଗୋଟେ ସଦୃଶ ମନୋମିଆଲ, 15 ସହିତ 8 ବାଇ 11 ଗୋଟେ ସଦୃଶ ମନୋମିଆଲ। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ମନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଦେଖ, ଶୂନଘାତୀ ମନୋମିଆଲ ମାନେ କୋଉ ଗୁଡ଼ାକ? ଶୂନଘାତୀ ମନୋମିଆଲ ହେଉଛି ଦେଖ 1 ଗୋଟେ ଶୂନଘାତୀ କି ପାଇଁ ଏଟା କିଛି ଘାତ ଅଛି, ଅଜ୍ଞାତ ରାଶି କିଛି କି ନାହିଁ? ନା 1 into x to the power 0 କି ନାହିଁ? ତାମାନେ ଏହାର ଘାତ କେତେ? ୱାନ୍ ଘାତ, ୱାନ୍ ଘାତ ହେଉଛି 0। ଇଏ ଗୋଟେ ଶୂନଘାତୀ ମନୋମିଆଲ। ଦେଖ, 2 ବାଇ 3, ଇଏ ବି ଦେଖ ଗୋଟେ ଶୂନଘାତୀ ମନୋମିଆଲ ବା ପଲିନୋମିଆଲ କହିପାରିବା। ଦେଖ, 2 by 3ଟାରେ 2 by 3 into x to the power କେତେ ଅଛି? 0 ଅଛି କି ନାହିଁ? ତାମାନେ ଦେଖ, 2 by 3 into x to the power 0 ମାନେ ଇଏ ଶୂନଘାତୀ ପଲିନୋମିଆଲ କି ନାହିଁ? ପଲିନୋମିଆଲ ଦୁଇଟି ଉଦାହରଣ ଦିଅ ହେଲା। ଆଉ ବହୁତ ଗୁଡ଼ା ମନୋମିଆଲ ମିଶିଲେ କ'ଣ ହବ? ଗୋଟେ ପଲିନୋମିଆଲ ହେଇଯିବ। ତ 2 by 3 into x to the power ଯଦି 0 କରିଦେବା, ତ ଏକ୍ସ ଟୁ ପାୱାର 0 ମାନେ କ'ଣ? 1। ମାନେ 2 ବାଇ 3 ମାନେ ଇଣ୍ଟୁ 1 କେତେ ହେବ?
2 ବାଇ 3 କି ନାହିଁ? ତାମାନେ 2 ବାଇ 3ଟା ହେଉଛି ଶୂନଘାତୀ ପଲିନୋମିଆଲ। ଦେଖ, ମାଇନସ୍ 2, ମାଇନସ୍ 2 ମାନେ କ'ଣ? Minus 2 into x to the power 0 କି ନାହିଁ? X to the power 0 ମାନେ ଇଏ ଗୋଟେ ହେଉଛି ଶୂନଘାତୀ ପଲିନୋମିଆଲ। Root 3, root 3 into x to the power 0 ମାନେ କେତେ? Root 3 into x to the power 0 ମାନେ 1, ରୁଟ୍ 3 ଇଣ୍ଟୁ 1 କେତେ? Root 3। 8 by 11 into ଦେଖ x to the power 0, x to the power 0 ମାନେ କେତେ? 1। ତ ଏଇ 8 by 11 into 1 କେତେ? 8 by 11। 3 into x to the power 0 ମାନେ କେତେ ହେବ? X to the power 0 ହେଉଛି କେତେ? 1। 3 ଇଣ୍ଟୁ 1 କେତେ? 3। ବୁଝିହେଲା କି? ବି ଟୁରେ ଅଛି ଦେଖ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ 5 ଏକ୍ସ ସ୍କୋୟାର ବି। ଦେଖ, ଦ୍ୱିଘାତୀ, ଘାତ କେତେ ଅଛି? ଏକ୍ସର ଘାତ, କେନ୍ଦ୍ରର ଘାତ କେତେ? 2 ଅଛି। ତ 5 x square, 7 x square, ଦେଖ ଘାତ ଦେଖ ଦୁଇଟା ଦୁଇ ଅଛି, ତେଣୁ ଇଏ ଦ୍ୱିଘାତୀ polynomial। 5 x square comma 7 x square comma 1 by 2 x square comma minus 2 x square comma root 3 x square comma, ଇଏ ହେଉଛି କ'ଣ ନା ଦ୍ୱିଘାତୀ ପଲିନୋମିଆଲ। ଦେଖ, ବି ଥ୍ରୀ ଅଛି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ଦେଖ, ଦୁଇଟା ପଦ ଥିବ ଆଉ ତ୍ରିଘାତୀ ପଦ, ଘାତ କେତେ ଥିବ? ଘାତ ହେଉଛି ତ୍ରିଘାତୀ ଥିବ। ତ ଦେଖ, ଦୁଇ ପଦ କୋଉଟା? ଦେଖ, 5 ଏକ୍ସ କ୍ୟୁବ୍ ମାଇନସ୍ କ'ଣ ଅଛି? 3 ଏକ୍ସ ଅଛି କି ନାହିଁ? ତ ଦେଖ, ଦୁଇଟା ପଦ ହେଲା ଆଉ ଘାତ ଦେଖ, ଘାତ କେତେ ଅଛି? ତ୍ରିଘାତୀ ମାନେ ତିନି ଘାତ, ତିନିଟା ତିନି ଘାତୀ ହେଲା କି ନାହିଁ? ତ 5 x cube minus 3 x। ଦେଖ, 7 x cube minus 5, ଦୁଇଟା ପଦ ଅଛି କି ନାହିଁ? ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଘାତ କେତେ? ଘାତ ହେଉଛି 3। ଇଏ ବି ହେଉଛି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ଦେଖ, ଦୁଇ ପଦ, ଦୁଇଟା ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତା ଘାତ କେତେ? ଘାତ ହେଉଛି 3, ମାନେ minus 2 x cube plus 4। ଇଏ ହେଉଛି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ଦେଖ, ଆଇଭିରେ ଅଛି ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ତିନିଟା ପଦ ଥିବ ଆଉ ଦିଟା, ତିନି ପଦ ବିଶିଷ୍ଟ ଥିବ ଆଉ ଦ୍ୱିଘାତୀ ପଲିନୋମିଆଲ। ଦେଖ, ତିନିଟା ପଦ ଅଛି କି ନାହିଁ? 3 ଏକ୍ସ ସ୍କୋୟାର ଗୋଟେ ପଦ, 3 ଏକ୍ସ ଗୋଟେ ପଦ, 5 ଗୋଟେ ପଦ, ସେମିତି ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତିନିଟା ପଦ ହେଲା। ଘାତ ଦେଖ, ଘାତ କହିତେ କହିଛି ଦ୍ୱିଘାତୀ, ତ ସ୍କୋୟାର ଲଗେଇଦେବ। ଏକ୍ସ ର ସ୍କୋୟାର ଦେଖ, ଇଏ 4 x square, 3 x square minus 3 x plus 5 ହେଉଛି ତିନି ପଦ ବିଶିଷ୍ଟ ଦ୍ୱିଘାତୀ polynomial। 4 x square plus 2 x plus 6 ଗୋଟେ, ଇଏ ହେଉଛି ଦେଖ ଦ୍ୱିଘାତୀ, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ସେମିତି ଦେଖ, 8 x square minus 3 x minus 6। ଦେଖ, କେତେ ଅଛି? ତିନି ପଦ ଅଛି କି ନାହିଁ? ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ବୁଝିହେଲା? ଦେଖ, 4 ନମ୍ବର ଅଛି, ଯୋଗ କର କହିଛି। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, ଅଛି ଯୋଗ କର କହିଛି। 4 ନମ୍ବର କ'ଣ? ଯୋଗ କର କହିଛି, ହେଲା। ଦେଖ, ବିଟ୍ ୱାନ୍ରେ କି ଅଛି? 2 y cube minus 3 y minus 4 comma 2 minus y cube plus 5 y ହେଲା। ତ ଏଇ ଦୁଇଟା ସଂଖ୍ୟାକୁ ଆମେ କ'ଣ ଯୋଗ କରିବା? 2 minus y cube plus 5 y। ତ 2 y cube minus 3 y minus 4 plus କ'ଣ କରିବା ନା 2 minus y cube plus 5 y। ତ ଦେଖ, ଏଟାକୁ ଯୋଗ କରିବା, 2 y cube minus 3 y minus 4 plus 2 minus y cube plus 5 y। ତ ଦେଖ, ଏଟାକୁ ଆମେ ସଜେଇକି ଲେଖିଦେବା। କେମିତି ସଜେଇକି ଲେଖିବା ନା ଯାହାର ଘାତ ତାକୁ ଫାଷ୍ଟ ଲେଖିବା, ତାପର ଘାତ ତାପର ଘାତ ଦେଇକି ଲେଖିବା। ଦେଖ, ଏଟା କ୍ୟୁ ନା 2 ୱାଇ କ୍ୟୁ, ଏଟା ପ୍ରଥମ ପଦ, ମାଇନସ୍ 3 ୱାଇ ଏକ ପଦ, ଇଏ ହେଉଛି ଶୂନ, ଇଏ ହେଉଛି ଏକ ପଦୀ ପଲିନୋମିଆଲ। ଇଏ ଗୋଟେ କ'ଣ? ଇଏ ହେଉଛି ଶୂନଘାତୀ ପଲିନୋମିଆଲ। 2 y cube minus 3 y minus 4 ହେଲା। ପୁଣି ଦେଖ, ଏଟା ମାଇନସ୍ ୱାଇ କ୍ୟୁ, ଏଟାକୁ ଆଗରେ ଲେଖିଦେବା, minus y cube plus 5 y plus କିଏ? 2 ହବ। ତା ଦେଖ ନା, 2 ୱାଇ କ୍ୟୁ ପାଖରେ ଦେଖ, ବନ୍ଧନଟା ବ୍ରାକେଟଟା ଖୋଲିଦେବା। ଦେଖ, 2 y cube minus 3 y minus 4 minus, ଦେଖ, ମାଇନସ୍ ୱାଇ କ୍ୟୁ ହେଲା। ପୁଣି ଦେଖ, ପ୍ଲସ୍ 5 ୱାଇ ପ୍ଲସ୍ 2। ଦେଖ, ୱାଇ କ୍ୟୁ ଗୁଡ଼ାକୁ ପାଖରେ ରଖିବା। 2 ୱାଇ କ୍ୟୁ, ଦେଖ, minus y cube minus 3 y, ଦେଖ, plus 5 y minus 4 plus 2 ହେଲା। ଦେଖ, 2 ୱାଇ କ୍ୟୁ ୱାଇ କ୍ୟୁ ଯିବ, କେତେ ହେଲା ନା ୱାଇ କ୍ୟୁ ଆସିବ କି ନାହିଁ? ୱାଇ କ୍ୟୁ ଆସିଲା। ଦେଖ, minus 3 y plus 5 y, ଯେହେତୁ ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ସଂଖ୍ୟାଟା କ'ଣ ହେବ? ପ୍ଲସ୍ 2 ୱାଇ ହେବ। ଦେଖ, ମାଇନସ୍ 4 ପ୍ଲସ୍ 2, ଦେଖ, ଇଏ ମାଇନସ୍ 4 ଅଛି, ତେଣୁ କ'ଣ ମାଇନସ୍ 2 ହେବ। ମାଇନସ୍ 4 ପ୍ଲସ୍ 2 କେତେ? ମାଇନସ୍ 2। ତ ଆନ୍ସର କ'ଣ ହେଲା? Y cube plus 2 y minus 2, ଏଇଟା ହେଉଛି ଆନ୍ସର। ଦେଖ, ବି ଟୁରେ ଅଛି 3 x to the power 4 minus 2 x cube minus 5 plus x minus 5x square comma 3x cube minus 2x square minus x to the power 4 minus x plus 1। ବୁଝିଲେ? ସମାଧାନ କରିବା। ଦେଖ, 3x to the power 4 minus 2x cube minus 5 plus x minus 5x square plus 3x cube plus 2x square minus x to the power 4 minus x plus 1। ତ ଦେଖ, 3x to the power 4 minus 2x cube minus 5x square plus x minus 5, ବୁଝିହେଲା? ସଜେଇକି ଲେଖିଦେଲି। ପ୍ଲସ୍ ଦେଖ, minus x to the power 4 plus, ଦେଖ, ଏଟାକୁ ଯାହାର ଘାତ ତାକୁ ଫାଷ୍ଟ ଲେଖିବା। ସର୍ବୋଚ୍ଚ ଘାତ କି ଅଛି? X to the power 4 ଅଛି। ତ minus x to the power 4, ତାପରେ କି ଅଛି? 3 x 3 into x to the power cube କି ନାହିଁ? ତ minus x to the power 4 plus 3 x to the power cube ହେଲା, 3 into x power cube plus ଦେଖ, 2 x square minus x plus 1 କି ନାହିଁ? ତ ଦେଖ, ଏଇନା ବନ୍ଧନୀ ଖୋଲିଦେବା। ଦେଖ, 3x to the power 4 minus 2x cube minus 5x square plus x minus 5 ପୁଣି ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। X to the power 4 plus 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 କ'ଣ ହେଲା? Plus 3 x to power cube, 3 x to power cube plus 2 x square। ଦେଖ, ମାଇନସ୍ ଏକ୍ସ ପ୍ଲସ୍ 1। ଦେଖ, ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କଟିଯିବ। ତ ଦେଖ, ରହିଲା କ'ଣ ନା 3 x to the power 4 minus x to the power, ପାଖରେ ପାଖରେ ରଖିବା। ଦେଖ, 3 x to the power 4 ଅଛି ଆଉ 4 କିଏ ଅଛି ନା minus x to the power 4 ଅଛି। ଦେଖ, 3 x to the power 4 minus x to the power 4 minus, ଦେଖ, 2 ଏକ୍ସ କ୍ୟୁବ୍ ଆଉ କ୍ୟୁବ୍ ଅଛି କି ନା plus 3 x cube minus 2 x cube plus 3 x cube। ତାପରେ ଦେଖ, ମାଇନସ୍ 5 ଏକ୍ସ ସ୍କୋୟାର, ପାଖରେ ଆଉ କିଏ ଅଛି ନା ପ୍ଲସ୍ 2 ଏକ୍ସ ସ୍କୋୟାର ଅଛି କି ନାହିଁ? ତ ମାଇନସ୍ 5 ପ୍ଲସ୍ 1, ବୁଝିଗଲା? ତ ଦେଖ, 3 x to the power 4 minus x to the power 4 ହେଲେ କେତେ ହେବ? 2 x to the power 4 ହେବ କି ନାହିଁ? ଦେଖ, minus 2 x cube plus 3 x to the power cube ହେଲା, 3 x to the power cube, 3 into x to power cube। ତ କେତେ ହେବ ନା minus 2 x cube plus 3 x cube। ତ କେତେ ହେବ ନା ଏକ୍ସ କ୍ୟୁବ୍ ହେଲା। ଯେହେତୁ ସଂଖ୍ୟାଟା ବଡ଼, ତେଣୁ କ'ଣ ପ୍ଲସ୍ ଆସିଲା। X cube minus 5 x square plus 2 x square କେତେ ହେଲା? Minus 3 x square minus 5 plus 1 କେତେ ହେଲା? ମାଇନସ୍ 4। ଇଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି 3 by 4 x square minus 4 by 5 x minus 3 comma 1 by 4 x square plus 4 by 5 x plus 2। ତ ସମାଧାନ କରିବା। 3 by 4 x square minus 5 4 by 5 x minus 3 plus 1 by 4 x square plus 4 by 5 x plus 2। ଦେଖ, ବନ୍ଧନୀ ଖୋଲିଦେବା। 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2 କି ନାହିଁ? ତ ଦେଖ, minus 4 by 5 x plus 4 by 5 x, ଇଏ କ'ଣ ହେବ? କଟିଯିବ। ତ 3 by 4 x square ହେଲା। ତାପରେ ଦେଖ, କ'ଣ ରହିଲା ନା 1 ବାଇ 4 ପାଖରେ ପାଖରେ ରଖିଦେବା। 3 by 4 x square plus 1 by 4 x square minus 3 plus 2। ତ ଦେଖ, କ'ଣ ହେବ ନା 3 ବାଇ କ'ଣ ହେଲା, 3 by 4 x square plus 1 by 4 x square। ଦେଖ, ଏଟା କମନ୍ ନେଇଗଲେ କେତେ ହେବ? ଏକ୍ସ ସ୍କୋୟାରଟା କମନ୍ 3 ବାଇ 3 ଲସାଗୁ ନେଇବା, କେତେ ହେଲା? 4 ହେଲା। ତାମାନେ 3 plus 1 into x square minus 3 plus 2 କେତେ? ମାଇନସ୍ 1। ତ ଦେଖ, 3 ପ୍ଲସ୍ 1 କେତେ? 4 by 4 x square। କାଟିଦେବ, 4 ବାଇ 4 କେତେ? 1। 1 x square minus 1 ମାନେ କ'ଣ? 1 ଇଣ୍ଟୁ ଏକ୍ସ ସ୍କୋୟାର ମାନେ କ'ଣ ହେବ? X square, x square minus 1। ଏଇଟା ହେଉଛି ଆନ୍ସର, ବୁଝିଗଲା? ଦେଖ, ଆଇଭିରେ ଅଛି 2.1 x cube plus 3.2 x square plus 5 minus 3 x comma 1.9 x cube minus 1 by 2 x square plus 2 x minus 1। ଦେଖ, ସମାଧାନ କରିବ। 2.1 x cube plus 3.2 x square plus 5 minus 3 x plus 1.9 x cube minus 1 by 2 x square plus 2 x minus 1। ତ ଦେଖ, ଏଟା ବନ୍ଧନୀ ଖୋଲିଦେବା। ଦେଖ, ପ୍ରଥମ ଘାତ ଗୁଡ଼ାକ ପୁଣି ସଜେଇକି ଲେଖିଦେବା। ଦେଖ, ଏ ଦେଖ, ଏଟା 2.1 x cube ଅଛି ପ୍ଲସ୍ 3.2 x square ହେଲା ମାଇନସ୍ 3 ଏକ୍ସ, ଏଟା ଫାର୍ଷ୍ଟ ଲେଖିଦେବି, ପ୍ଲସ୍ 5 ହେଲା ସର୍ବୋଚ୍ଚ ଘାତ। ତାପରେ ଦେଖ, 3 ଘାତ କେତେ? 3 ଅଛି, 2 ଅଛି, ତାର ଘାତ କେତେ? 1। ଏଟା କି ଶୂନ ଘାତି। ପ୍ଲସ୍ ଦେଖ, 1.9 x cube minus 1.2 x square plus 2 x minus 1। ବୁଝି ହେଉଛି କି? ତ ଦେଖ, 2.1 x cube, ତାପରେ ବନ୍ଧନୀଟା ବନ୍ଧନ ଦିଆଯାଇଛି, ବନ୍ଧନୀଟା ଖୋଲିଦେବା। ଦେଖ, 2.1 x cube plus 3.2 x square minus 3 x plus 5 plus ଦେଖ 1.9 x cube minus ଦେଖ 1.2 x square plus 2 x minus 1। ତ ଦେଖ, 2.1 x cube ପାଖରେ ଆଉ କିଏ ଏକ୍ସ କ୍ୟୁବ୍ ଅଛି? 1.9 x cube ଅଛି କି ନାହିଁ? 2.1 x cube plus 1.9 x cube plus ଦେଖ 3.2 x square minus 1.2 x square minus 3 x plus କିଏ 2 x plus 5 minus 1। ତ କେତେ ହେବ ଦେଖ, 2.1 x cube plus 1.9 x କେତେ ହେଲା? 4 ଏକ୍ସ କ୍ୟୁବ୍ ଆସିବ କି ନାହିଁ? ଦେଖ, 2 1 ଆଉ 9 କେତେ? 10, 0, 4 ପଏଣ୍ଟ 9 ଆଉ 1 କେତେ ହେଲା? 9 1 10, 0, ହାତ ନେଲା 1, 2 1 3, ମାନେ 4.0 ମାନେ କ'ଣ? 4 ଏକ୍ସ କ୍ୟୁବ୍ କି ନାହିଁ? ପ୍ଲସ୍ ଦେଖ, 3.2 x square minus 1.2 x, 2 2 ଗଲେ କେତେ? 0, 3 1 ଗଲେ କେତେ? 2। 2.0 ସ୍କୋୟାର ମାନେ କ'ଣ? 2 ଏକ୍ସ ସ୍କୋୟାର ମାଇନସ୍ ଦେଖ minus 1.2 x square, sorry, 3.2 x square ରୁ ଆମର 1.2 x square ଗଲା, କେତେ ହେଲା? 2 ଏକ୍ସ ସ୍କୋୟାର ହେଲା କି ନାହିଁ? କାରଣ 2 2 ଗଲେ କ'ଣ? 0, 2 ରୁ 2 ଗଲେ 0 ଆସିଲା। ତାପରେ ଦେଖ, 3 ରୁ 1 ଗଲେ କେତେ ହେଲା? 3 ରୁ 1 ଗଲେ ଆସିଲା 2, ତ 2 ଏକ୍ସ ସ୍କୋୟାର ହେଲା। ଦେଖ, ମାଇନସ୍ 3 ଏକ୍ସ, ତାପରେ ଅଛି ଦେଖ plus 2 x, minus 3 x plus 2 x କେତେ ହେବ? ମାଇନସ୍ ଏକ୍ସ, ତ ପ୍ଲସ୍ 5 ମାଇନସ୍ 1 କେତେ ହେଲା ନା ପ୍ଲସ୍ 4। ଏଇଟା ହେଉଛି ଆନ୍ସର। କ'ଣ ନା 4 x cube plus 2 x square minus x plus 1, ଏଇଟା ହେଉଛି ଆନ୍ସର। ଦେଖ, ଭିରେ ଅଛି 1 by 2 z cube minus 3 by 2 z square plus 6 z comma 1 by 2 z square minus 1 by 2 z cube minus 3 z minus 1 ଆଉ କମା ଅଛି ଦେଖ z cube plus 2 z square plus 3 z minus 4। ସମାଧାନ କରିବା ନା ଯୁକ୍ତ କରିବା। ଦେଖ, ଯୋଗ କରିବା। 1 by 2 z cube minus 3 by 2 z square plus 6 z plus 1 by 2 z square minus 1 by 2 z cube minus 3 z minus 1 plus ଦେଖ z cube plus 2 z square plus 3 z minus ମାଇନସ୍ କି ହେବ? 4 ହେବ। ବୁଝିହେଲା କି? ତ ଦେଖ, 1 by 2 z cube minus 3 by 2 z square ହେଲା ପ୍ଲସ୍ 6 ଜେଡ୍ ପ୍ଲସ୍ ଦେଖ, ଏଟା 1 ବାଇ 2, ଯାହାର ଘାତ ତାକୁ ଆଗରେ ଲେଖିବା, ଯାହାର ସର୍ବୋଚ୍ଚ ଘାତ ତାକୁ ଆଗରେ ଲେଖିବା। ଦେଖ, ଘାତ କେତେ? 3 ଅଛି, ସେ ଆଗରେ ରହିବ। Minus 1 by 2 z cube plus 1 by 2 z square minus 3 z minus 1 plus ଦେଖ z cube plus 2 z square plus 3 z minus 4। ବୁଝି ହେଉଛି କି? ତ ଦେଖ, ଏଇନା ଏବେ ଆମେ କ'ଣ କରିବା? ବନ୍ଧନୀ ଖୋଲିଦେବା। ଦେଖ, 1 by 2 z cube minus 3 by 2 z square plus 6 z ଦେଖ minus 1 by 2 z cube plus 1 by 2 z square minus 3 z minus 1 plus z cube plus 2 z square plus 3 z minus 4। ତ ଦେଖ, 1 by 2 z cube 1 by 2 into z cube ଅଛି। ଦେଖ, minus 1 by 2 into z cube ଅଛି, କଟିଯିବ କି ନାହିଁ? ପ୍ଲସ୍ ମାଇନସ୍ କଟିଗଲା। ତ ରହିଲା କ'ଣ? 3 ବାଇ 2 ଆମର ଆଉ ଜେଡ୍ କ୍ୟୁବ୍ ରହିଲା କି? ଆଉ ଦେଖ, ଜେଡ୍ କ୍ୟୁବ୍ ଅଛି। ହଁ, ଦେଖ, ଏଟା ଜେଡ୍ କ୍ୟୁବ୍ ଗୋଟେ ଅଛି। ଏଇ ଜେଡ୍ କ୍ୟୁଟା ଫାର୍ଷ୍ଟ ଲେଖବା, ଜେଡ୍ କ୍ୟୁବ୍ ପ୍ଲସ୍ ଦେଖ minus 3 by 2 z square। ଆଉ ଜେଡ୍ ସ୍କୋୟାର ଅଛି କି? ହଁ, ଅଛି। 1 by 2 z square ଲେଖିଦେଲେ, 1 by 2 z square। ତାପରେ ଦେଖ, ଆଉ ଗୋଟେ ଅଛି z square, 2 plus 2 z square ଲେଖିଦେଲି। ତାପରେ ଦେଖ, plus 6 z minus 3 z, ଆଉ ଗୋଟେ ଦେଖ plus 3 z minus 1। ଦେଖ, ମାଇନସ୍ 1 ମାଇନସ୍ 4। ଦେଖ, minus 3 z plus 3 z cancel ହେଇଗଲା। ତ ଦେଖ, ଜେଡ୍ କ୍ୟୁବ୍ ଏଟାକୁ ଲସାଗୁ ନେଇଯିବା, କ'ଣ ହବ? 2 ଆସିଯିବ ଲସାଗୁ, ମାଇନସ୍ 3 ଜେଡ୍ ସ୍କୋୟାର। ତାପରେ କେତେ ହେବ? ପ୍ଲସ୍ 1 ଜେଡ୍ ସ୍କୋୟାର ବା ଖାଲି ଜେଡ୍ ସ୍କୋୟାର ହେବ। ପ୍ଲସ୍ 1 ଜେଡ୍ ସ୍କୋୟାର ଯାହା, ଖାଲି ଜେଡ୍ ସ୍କୋୟାର ଯାହା। ତ କେତେ ହେବ? Minus 3 z square plus z square। ତାପରେ ଦେଖ, ଏଟା କ'ଣ ଅଛି ନା 2 ଅଛି। 2 ଜେଡ୍ ସ୍କୋୟାର ମାନେ 2 ସହିତ 2 କ'ଣ ହେବ? ଗୁଣନ ହେବ। 4 ଜେଡ୍ ସ୍କୋୟାର ପ୍ଲସ୍ ଦେଖ 6 z minus 1 minus 4 କେତେ ହେଲା? ମାଇନସ୍ 5। ଲସାଗୁ ନେଲେ, ବୁଝିହେଲା? 3 minus 3 by 2 z square, 1 by 2 z square ଆଉ 2 ଜେଡ୍ ସ୍କୋୟାର ଲସାଗୁ ନେଲେ କେତେ ହେବ? 2 ଆସିଲା। ତ 2 2 କଟିଯିବ, କେତେ ହେଲା? ମାଇନସ୍ 3 ଜେଡ୍ ସ୍କୋୟାର। ପୁଣି 2 2 କଟିଗଲା, କେତେ ହେଲା? 1 ଜେଡ୍ ସ୍କୋୟାର ବା ଖାଲି ଜେଡ୍ ସ୍କୋୟାର। ତ ଦେଖ, ଏଟା କେତେ ଅଛି? 1 ଅଛି। ତ 2 ହରଣ 1 କେତେ? 2। 2 ଗୁଣନ 2 କେତେ? 4। 4 z square plus 6 z ହେଲା। 6 ଜେଡ୍ ଅଛି, ମାଇନସ୍ 1 ମାଇନସ୍ 4 କେତେ ହେଲା? ମାଇନସ୍ 5। ତ ଦେଖ, ଜେଡ୍ କ୍ୟୁବ୍ ତ ମାଇନସ୍ 3 ଜେଡ୍ ସ୍କୋୟାର ଆଉ z square plus 4 z square। ଦେଖ, 4 ଜେଡ୍ ସ୍କୋୟାର ଜେଡ୍ ସ୍କୋୟାର ଗଲେ 5 z square, 5 z square minus 3 z square ଯିବ, କ'ଣ ହେବ? 2 z square by 2 plus 6 z minus 5। ଦେଖ, 2 2 କ୍ୟାନସେଲ୍ ହେଇଯିବ। ତ ଦେଖ, z cube plus 2 2 cancel ରହିଲା କ'ଣ ନା z square plus 6 z minus 5। ଇଏ ହେଉଛି ଆନ୍ସର। ଦେଖ, ଭିଆଇ ରେ ଅଛି 8x minus 3xy plus 2xyz, comma 2xy minus 5x plus 3xyz, comma xy minus 3x plus 4xyz। ବୁଝିହେଲା? ଦେଖ, ସମାଧାନ କରିବା। ଏଟାକୁ ବନ୍ଧନୀ ଦେବା। ଦେଖ, 8x minus 3xy plus 2xyz plus 2xy, ଏଟା ବନ୍ଧନୀ ଦେଇକି ପ୍ଲସ୍ ଦେଇଦେବା। ଦେଖ, 2xy minus 5x plus 3xyz plus xy minus 3x plus 4xyz। ବୁଝି ହେଉଛି କି? ଦେଖ, ଏବେ ସଜେଇକି ଲେଖିଦେବା। 8x minus 3xy plus 2xyz ହେଲା। ତାପରେ ଦେଖ, ଏଟା x ଦେଖ ମାଇନସ୍ 5x। ତାପରେ କ'ଣ ଲେଖିବା ନା 2 ପ୍ଲସ୍ 2xy। ତାପରେ ଲେଖିବା କ'ଣ ନା ପ୍ଲସ୍ 3xyz। ତାପରେ ଦେଖ, ଏଟା କ'ଣ ଅଛି ନା ମାଇନସ୍ 3x first ଲେଖିଦେଲି। ଦେଖ, ମାଇନସ୍ 3x। ତାପରେ ଦେଖ, କ'ଣ ଲେଖିବା ନା ପ୍ଲସ୍ xy। ତାପରେ ଦେଖ, ପ୍ଲସ୍ 4xyz। ବୁଝିହେଲା କି? ତାପରେ ଦେଖ, ବନ୍ଧନୀଟା ଏବେ ଖୋଲିଦେବା। ଦେଖ, 8x minus 3xy plus 2xyz, ବନ୍ଧନୀ ଖୋଲିଦେଲେ କ'ଣ ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍, ମାଇନସ୍ 5x। ତାପରେ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଲା? ପ୍ଲସ୍ 2xy। Plus plus କ'ଣ? ତାପରେ ଦେଖ, ପ୍ଲସ୍ 3xyz। ତାପରେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 3x plus xy। ତାପରେ ଦେଖ, ପ୍ଲସ୍ ପ୍ଲସ୍ କ'ଣ? ପ୍ଲସ୍ 4xyz। ବୁଝି ହେଉଛି କି? ତାପରେ ଦେଖ, 8x, x ଗୁଡ଼ାକ ପାଖରେ ଦେଖ, 8x ପାଖରେ କିଏ ରହିବ? ମାଇନସ୍ 5x। ତାପରେ ଦେଖ, x କି ଅଛି? ମାଇନସ୍ 3x। ତ 8x minus 5x minus 3x। ଦେଖ, ତାପରେ ମାଇନସ୍ 3xy ପାଖରେ କିଏ ରହିବ? ପ୍ଲସ୍ 2xy ରହିବ। ତାପରେ ଆଉ କିଏ ରହିବ ନା ଦେଖ, ହଁ, ମାଇନସ୍ 3xy। ତାପରେ ଦେଖ, ପ୍ଲସ୍ 2xy। ତାପରେ ଦେଖ, xy ଅଛି କି? ହଁ, ଏଟା ଗୋଟେ xy ଅଛି। ତାହେଲେ minus 3x plus 2xy plus xy। ତାପରେ ଦେଖ, 2xyz plus 2xyz plus ଦେଖ 3xyz ଅଛି। ଦେଖ, 3xyz plus 4xyz। ବୁଝିହେଲା? ମିଶେଇଲେ କେତେ ହେଲା ନା ଦେଖ, 2 ଆମର ଆସିଲା କ'ଣ ନା 2xyz plus 3xyz plus 4xyz, ତାମାନେ 9xyz। ଏଟା ହେଉଛି ଆନ୍ସର। ଦେଖ, VII ରେ କ'ଣ କହିଛି ନା 5x square minus 2xy plus y square comma 4xy minus 2y square minus 3x square comma 4y square minus xy plus x square। ଦେଖ, ସମାଧାନ କେମିତି କରିବ? ଦେଖ, ପ୍ଲସ୍ ଦେଖ, ବନ୍ଧନୀକି ଯୋଗ ଚିହ୍ନ ଦେଇଦେବା, ଯୋଗ କରିବା ହେଲା। ତ 5x square minus 2xy plus y square plus କେତେ ହେଲା? 4xy minus 2y square minus 3x square। ପୁଣି ପ୍ଲସ୍ ଦେଇକି ଏଟାକୁ ବନ୍ଧନୀ ଦେଇଦେବା, 4y square minus xy plus x square। ବୁଝି ହେଉଛି କି? ତ ଦେଖ, ଯାର ଘାତ ଗୁଡ଼ାକ ବେଶୀ ଥିବ ତାକୁ ଫାଷ୍ଟ ଲେଖାଯାଏ ସର୍ବୋଚ୍ଚ ଘାତ 5x square। ତାପରେ କିଏ ରହିବ? 2xy minus 2xy plus y square। ତାପରେ ଦେଖ, ଏଇ ଦେଖ, ମାଇନସ୍ 3xy ଲେଖିଦେବା, minus 3x square plus 4xy minus 2y square। ଦେଖ, ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାରଟାକୁ ଫାଷ୍ଟ ଲେଖିଦେଲି, minus xy plus 4y square। ତ ଦେଖ, ଏଇନା ବନ୍ଧନୀଟା ଖୋଲିଦେବା। 5x square minus 2xy plus y square minus 3x square plus 4xy minus 2y square। ଦେଖ, plus minus minus x square। ତ ଦେଖ, ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ xy, plus plus କ'ଣ ହେଲା? ପ୍ଲସ୍ 4y square। ତାହେଲେ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଡ଼ା ପାଖରେ ରଖବା। 5x square ପାଖରେ କ'ଣ ରହିବ ନା ମାଇନସ୍ 3x square। ପୁଣି ତା ପାଖରେ କିଏ ରହିବ ନା ମାଇନସ୍ ଏକ୍ସ ସ୍କୋୟାର ରହିବ। ଦେଖ, ମାଇନସ୍ 2xy ପାଖରେ ରହିବ 4xy ରହିବ। ତାପରେ ଦେଖ, ମାଇନସ୍ xy ରହିବ। ତାପରେ ଦେଖ, ୱାଇ ସ୍କୋୟାର ପାଖରେ କିଏ ରହିବ ନା ୱାଇ ସ୍କୋୟାର ପାଖରେ ଦେଖ ମାଇନସ୍ 2y square ଅଛି, ଦେଖ, ପ୍ଲସ୍ 4y square ଅଛି। ଦେଖିଦେବା। ଦେଖ, 5x square minus 3x square minus x square minus 2xy plus 4xy minus xy plus y square minus 2y square plus 4y square। ଦେଖ, 5x square ରୁ 3x square ଯିବ କ'ଣ? 2x square, 2x square ରୁ x square ଗଲେ କେତେ ହେବ? X square। ଦେଖ, minus 2xy plus 4xy କେତେ ହେବ? 2xy, 2xy ରୁ xy ଯିବ, କେତେ ହେବ? Xy। ଦେଖ, minus 2y square plus 4y square କେତେ ହେବ ନା y square ଅଛି, ମାଇନସ୍ 2y square ଅଛି କି? ତ କେତେ ହେଲା? ମାଇନସ୍ y square ରୁ y square minus 2y square କେତେ ହେବ? କିମ୍ବା y square plus 4y square କେତେ ହେଲା? 5y square ରୁ 2y square ଯିବ, କେତେ ହେବ? 3y square। ତ ଆନ୍ସର କ'ଣ ହେଲା? X square plus xy plus 3y square। ଏଟା ହେଉଛି ଆନ୍ସର, ବୁଝିହେଲା? ତ ତୁମର ସରିଗଲା ପରେ 1 ନମ୍ବର, 4 ନମ୍ବର। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.